ଗତକାଲି ଶ୍ରୀ ଜୟନାରାୟଣ ମିଶ୍ର ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଷ୍ଟେଟମେଣ୍ଟ ଉପରେ ବିଜୁଜନତା ଦଳର ଟିପ୍ପଣୀ ମୁଁ ଆପଣଙ୍କ ପାଖରେ ପରିବେଷିତ କରିବା ପାଇଁ ଆପଣଙ୍କୁ ଅନୁରୋଧ କରିଥିଲୁ ଯେ ଆପଣ ଆସି ପହଞ୍ଚିବେ। ଆପଣ ସ୍ୱଳ୍ପ ସମୟ ଭିତରେ ପହଞ୍ଚିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ଆଉ ଆମେ ପୂର୍ବରୁ ମଧ୍ୟ କହିଛୁ ଯେ ଜୟନାରାୟଣ ମିଶ୍ର ବିରୋଧୀ ଦଳର ନେତା ନୁହନ୍ତି, ସିଏ ହେଉଛନ୍ତି ଓଡ଼ିଶା ବିରୋଧୀ ନେତା ନୁହନ୍ତି, ସିଏ ହେଉଛନ୍ତି ଓଡ଼ିଶା ବିରୋଧୀ ନେତା। ମୁଁ ଖାଲି ଏତିକି କହି ରଖିବାକୁ ଚାହେଁ ଯେ ଆମେ ମଧ୍ୟ ଏହା ବିଶ୍ୱାସ କରୁ ଯେ ଗଣତନ୍ତ୍ରରେ ଗୋଟେ ସଶକ୍ତ ବିରୋଧୀ ଦଳ ରହିବା ଦରକାର। ଆପଣମାନେ ମଧ୍ୟ ସେଇ ଜିନିଷ ଚାହାନ୍ତି, କିନ୍ତୁ ସଶକ୍ତ ବିରୋଧୀ ଦଳ ହାତରେ ଇସ୍ୟୁ ଥାଏ। କିନ୍ତୁ ଆମେ ଏଠି ଦେଖୁଛେ, ଭାରତୀୟ ଜନତା ପାର୍ଟି ହଉ କିମ୍ବା ଜୟନାରାୟଣ ମିଶ୍ର ହୁଅନ୍ତୁ, ତାଙ୍କ ପାଖରେ କେବଳ ତାଙ୍କର ମିଛ ଅଛି ଏବଂ ତାଙ୍କ ରଣନୀତି ହେଉଛି ମିଛ, ମିଛ, ମିଛ। ଆପଣ ନିଜେ ଜାଣିଛନ୍ତି ଯେ ବିରୋଧୀ ଦଳ ନେତା ହେଉଛନ୍ତି ଓଡ଼ିଶାର ଅରାଜକତାର ପ୍ରତୀକ। ଭାବନ୍ତୁ, କନଷ୍ଟାଣ୍ଟ ବେସିସରେ ଯୋଉ ଇସ୍ୟୁ ଚର୍ଚ୍ଚା ହେବା ଦରକାର, କ'ଣ ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି, ସେ ଇସ୍ୟୁକୁ ଜାଣି ଶୁଣିକିରି ଲୋକଲୋଚନକୁ ଆଣିବା ପାଇଁ ନ ଦେଇ ଆପଣ ଜାଣିକିରି କଟୁ ଟିପ୍ପଣୀ ଦେଇ ଅଶ୍ରବ୍ୟ ଭାଷାରେ ଆପଣ ଯେଉଁ ଟିପ୍ପଣୀ ଦଉଛନ୍ତି, ସେ ଟିପ୍ପଣୀ ଖାଲି ଯେ ଓଡ଼ିଶାବାସୀଙ୍କ ପାଇଁ ଅପମାନଜନକ ସେଇଟା ନୁହେଁ, ତା ସହିତ ଓଡ଼ିଶାର ଯେକୌଣସି ପ୍ରଗତିମୂଳକ ପଦକ୍ଷେପ ଡେଲିବରେଟଲି କେମିତି ଅଟକୁ, ଏଇଟା ହେଉଛି ତାଙ୍କର ମନ୍ଦ ଉଦ୍ଦେଶ୍ୟ। ମୁଁ ଖାଲି ଏତିକି କହିବି, ଏ ସବୁ ଜିନିଷ ସିଏ କରୁଛନ୍ତି ଆଇନର ଫାଶରୁ ମୁକୁଳିବା ପାଇଁ। ଯୋଉ ଲୁକାୟତ ଇଚ୍ଛା ତାଙ୍କର ଅଛି, ସେ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ସେ ଜାଣି ଶୁଣିକିରି ନିଜର ଗଳାବାଟ ଖୋଜିବା ପାଇଁ ଖାଲି ଯେ ମିଛର ଆଶ୍ରୟ ନେଉଛନ୍ତି ସେ ଜିନିଷ ନୁହେଁ, କଟୁ ଟିପ୍ପଣୀ ଜାଣି ଶୁଣିକିରି ଯୋଉ ଇସ୍ୟୁ ସାଧାରଣ ଲୋକ ସାଙ୍ଗରେ ସଂଶ୍ଳିଷ୍ଟ ସେ ଇସ୍ୟୁକୁ ଲୁଚେଇବାକୁ ଯାଇ ଯୋଉ ଟିପ୍ପଣୀ ସେ ଦଉଛନ୍ତି। ପୁଣି ଥରେ କେବଳ ମୁଁ ଏତିକି ନିର୍ଯାସରେ ଆପଣଙ୍କ ପାଖରେ ପହଞ୍ଚି ପାରିବି ଯେ ଜଣେ ବିରୋଧୀ ଦଳ ନେତା ଯାହାଙ୍କୁ କୁହାଯାଉଛି, ସେ ବାସ୍ତବରେ ବିରୋଧୀ ଦଳର ନେତା ନୁହନ୍ତି, ଓଡ଼ିଶା ବିରୋଧୀ ନେତା। ଆଉ ଏହା ପ୍ରମାଣ ହେଇଯାଉଛି ତାଙ୍କର ଯୋଉ ଆଚରଣ। ଆମେ ଥରେ ନାହିଁ, ଦୁଇଥର ନାହିଁ, ଏଣ୍ଟାୟାର ଆସେମ୍ବଲି ସେସନ ତା ପୂର୍ବରୁ ଆଜି ମଧ୍ୟ ଆମେ ଯୋଉ ତାଙ୍କର ଆଚରଣ ଦେଖୁଛୁ, ସେ ଆଚରଣ ଗୋଟେ ବିରୋଧୀ ଦଳର ନେତାର ଆଚରଣ ନୁହେଁ। କେବଳ ଗୋଟିଏ ଜିନିଷ ସ୍ପଷ୍ଟ ହେବ, ସେ ଆଚରଣ ଓଡ଼ିଶା ବିରୋଧୀ ନେତାଙ୍କର, ଯାହା ଜୟନାରାୟଣ ମିଶ୍ର ପରିଲକ୍ଷିତ କରୁଛନ୍ତି। ଧନ୍ୟବାଦ।